ସମ୍ବଲପୁର ହୋଟେଲ ଶିଲା ଟାୱାରର ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ରେ ଥିଲା ହୋଟେଲ କର୍ମଚାରୀଙ୍କର ସମ୍ପୃକ୍ତି, ସୂଚନା ଦେଲେ ଏସ୍ପି। ମାଟି ତଳେ ପୋତା ହୋଇଥିବା 32 ଲକ୍ଷ ଟଙ୍କାକୁ ଜବତ କଲା ପୁଲିସ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ଗାୟିକା ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କ ନାଁରେ ରୁଜୁ ହେଲା ମାମଲା। ଗତ ଜାନୁଆରୀ ମାସରେ ସୌମ୍ୟ ତାଙ୍କର ସୁଇସାଇଡ୍ ନୋଟ୍ରେ ସୋନାଲିଙ୍କୁ ଦାୟୀ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଷ୍ଟାଫ୍ କ୍ୱାର୍ଟରରେ ରୋଷେଇଆ ଆତ୍ମହତ୍ୟା ପ୍ରସଙ୍ଗ। ରାତି ଅଧିଆ ଶବ ବ୍ୟବଚ୍ଛେଦକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ସ୍ୱାସ୍ଥ୍ୟମନ୍ତ୍ରୀ ମୁହଁ ଖୋଲିବାକୁ ଦାବି କଲେ ବିଜେପି ନେତା ଟଙ୍କଧର। ମୃତକଙ୍କର ପରିବାରକୁ ଗତକାଲି ଭେଟିଥିଲେ ଅଞ୍ଜଳି ବେହେରା। ପୁଣି ବଢୁଛି କରୋନା। 24 ଘଣ୍ଟା ମଧ୍ୟରେ 2000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ତୁଳନାରେ ପଜିଟିଭଙ୍କର ସଂଖ୍ୟା 65% ବୃଦ୍ଧି ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। କ୍ଲଷ୍ଟର ଆଉଟବ୍ରେକ୍ ଉପରେ ନଜର ରଖିବା ସହିତ କରୋନା ଟେଷ୍ଟ ବଢ଼ାଇବାକୁ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ତତଲା ତାୱାରେ ସାରା ଓଡ଼ିଶା। ପାଣିପାଗ ବିଭାଗର ସୂଚନା, କେନ୍ଦ୍ର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତି। ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ମିଳିପାରେ ଆଶ୍ୱସ୍ତି। ଗତକାଲି 40 ଡିଗ୍ରୀ ଉପରେ ଥିଲା 21 ସହରର ତାପମାତ୍ରା। ଦିଲ୍ଲୀ ଜାହାଙ୍ଗୀରପୁରୀ ଅଞ୍ଚଳରେ ଚାଲିଥିବା ଜବରଦଖଲ ଉପରେ ରୋକ ଲଗାଇଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ। ଆଜି ସକାଳୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଏବଂ ୟୁକ୍ରେନ୍ ରଷିଆ ଯୁଦ୍ଧ ବେଳେ ବଞ୍ଚିଗଲା ଯବାନଙ୍କର ଜୀବନ। ଜ୍ୟାକେଟ୍ ପକେଟରେ ଥିବା ସ୍ମାର୍ଟଫୋନ୍ରେ ବାଜି ଅଟକିଗଲା 7.62 ଏମ୍ଏମ୍ର ଗୁଳି। ଜୀବନ ଯିବାରୁ ଅଳ୍ପକେ ବର୍ତ୍ତିଲେ ଯବାନ।